ଜୟ ଶ୍ରୀରାମ। ତ ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି କଲେକ୍ଟରେଟ୍ ରାୟଗଡ଼ା ତରଫରୁ। ତ ପୁରା ଡିଟେଲ୍ସରେ ଆମେ ଭିଡ଼ିଓ ଡିସ୍କସନ୍ କରିବା, କ'ଣ ରହିଛି ଏହାର selection process, eligibility criteria, everything। ପ୍ରଥମେ ଆପଣମାନେ ଏଠି ଭ୍ୟାକେନ୍ସିଜ୍ ଦେଖନ୍ତୁ, ଏଠି କ'ଣ ରହିଛି ଆପଣଙ୍କର। ଫାର୍ଷ୍ଟ ଦେଖନ୍ତୁ କେଉଁ ଭ୍ୟାକେନ୍ସି ଆପଣଙ୍କର ଇଏ ଆପଣଙ୍କର ରହିଛି ଗେଷ୍ଟ ଟିଚର। ଓକେ, ଇଏ ଆପଣଙ୍କର ରହିଛି ଗେଷ୍ଟ ଟିଚର। କ'ଣ କେଉଁ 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 ସବଜେକ୍ଟରେ ରହିଛି? ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ଫିଜିକ୍ସ ରହିଛି, ଜୁଲୋଜି ରହିଛି, କେମିଷ୍ଟ୍ରି ରହିଛି। 11, 8, 19, 1, 20, 2, 22, ଟୋଟାଲ 22 ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି, ଯାହାକୁ କି ସମସ୍ତେ ଏଠି ଆବେଦନ କରିପାରିବେ। ୟାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆକୁ ଆମେ ପ୍ରଥମେ ଦେଖିବା କି କ'ଣ ରହିଛି ୟାର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆମେ ଯେତେବେଳେ ଏଲିଜିବିଲିଟି କ୍ରାଇଟେରିଆକୁ ଯିବା, ଏଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ କି ଏଠି ଫ୍ରେସର ମାନେ ବି ଆପ୍ଲାଏ କରିପାରିବେ। ଫ୍ରେସର କାହାକୁ କହିବା? ଯେଉଁମାନେ ଏବେ ରିସେଣ୍ଟ ବିଇଡି ପାସ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଅଲରେଡ଼ି ରିଟାୟାର୍ଡ ହେଇସାରିଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ପ୍ରେଫରେନ୍ସ ଦିଆଯିବ କାହାକୁ ନା ରିଟାୟାର୍ଡ ଟିଚର ମାନଙ୍କୁ ଏଠି ପ୍ରେଫରେନ୍ସ ଦିଆଯିବ। ତା ସହିତ ଯେଉଁମାନଙ୍କର ଆଗରୁ ଟିଚିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ଏଠି ପ୍ରିଫରେନ୍ସ ଦିଆଯିବ। ଯଦି ଏମାନଙ୍କ ପରେ ଯଦି ଆପଣଙ୍କର ଆଉ କିଛି ଭ୍ୟାକେନ୍ସି ବଳୁଛି, ତାହେଲେ ଏଠି ଫ୍ରେସର ପିଲାମାନଙ୍କୁ ପୋଷ୍ଟ ଦିଆଯିବ। ଏଠି ଆପଣମାନେ ଦେଖିବେ, ଯଦି ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ ଆପଣମାନେ ଏ ପିଡିଏଫ୍କୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ୟାକୁ ଦେଖିବେ। ବାକି ରହିଲା ଆପଣଙ୍କର ଯେଉଁ ରହିଛି class XI to XII, class 6, class 6 ଆଉ ଆପଣଙ୍କର କ୍ଲାସ୍ 7, ଷଷ୍ଠ ଆଉ ସପ୍ତମ। ଇଏ ଆପଣଙ୍କର କ'ଣ ଦରକାର? ପିଜି ଇନ୍ ସବଜେକ୍ଟ। ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଏଠି ପକାଉଛନ୍ତି, ତ ସେଇ ସବଜେକ୍ଟରେ ଆପଣମାନେ ପିଜି କରିଥିବା ଦରକାର। ତା ସହିତ ଆପଣମାନେ 50% ମାର୍କ ଏଗ୍ରିଗେଟ୍ ଆପଣଙ୍କର ରହୁଛି ବିଇଡି ପାଇଁ। ମନେ ରଖିବେ, ଫ୍ରେସର ମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ ରିଟାୟାର୍ଡ ଅଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଫ୍ରେସର, ସେମାନେ ମଧ୍ୟ ଏହି ପୋଷ୍ଟକୁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଏଠି ପ୍ରିଫରେନ୍ସ ଦିଆଯିବ କେଉଁମାନଙ୍କୁ? ଯେଉଁମାନେ ରିଟାୟାର୍ଡ ଟିଚର୍ସ ଅଛନ୍ତି ୟା ଭିତରେ ଯେଉଁମାନେ ବି ଆପ୍ଲାଏ କରିବେ, ତା ସହିତ ଯେଉଁମାନଙ୍କ ପାଖରେ ଟିଚିଂ ଏକ୍ସପିରିଏନ୍ସ ଅଛି, ଏମାନଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ଓକେ, ବାକି ଆପଣଙ୍କର ଆଉ ଯାହା ବି ରହୁଛି, ଆକୁ ଆପଣମାନେ ଦେଖିବେ। Method of mode of selection ମୁଁ ଆପଣମାନଙ୍କୁ ହିଁ କହିଦେଲି କେମିତି କ'ଣ ରହୁଛି। ତା ସହିତ ଆପଣମାନେ ଏଠି ୱେଟେଜ୍ ଦେଖନ୍ତୁ, 50% କ୍ୟାରିୟର ୱେଟେଜ୍ ରହୁଛି, ଯେଉଁଟାକି 50 ମାର୍କ ରହିବ। ଯଦି ଆପଣମାନେ ଫାର୍ଷ୍ଟ ଡିଭିଜନ, ତାହେଲେ 50 ମାର୍କ ଆପଣମାନଙ୍କୁ ମିଳିବ। Second division, minimum second division ଦରକାର, ତ 50% ମାର୍କ ରଖିଥିଲେ ଆପଣମାନଙ୍କୁ 30%, 30 ମାର୍କସ୍ ଆପଣମାନଙ୍କୁ ମିଳିବ। ଟିଚିଂ ଏକ୍ସପିରିଏନ୍ସ ପାଇଁ ଏଠି ଆପଣଙ୍କର 30% ୱେଟେଜ୍ ରହୁଛି, ଯେଉଁଥିରେ କି ଆପଣମାନଙ୍କୁ 30 ମାର୍କସ୍ ମିଳିବ। ଯଦି ଆପଣମାନଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳୁଛି। ଯଦି ଆପଣମାନଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନଙ୍କୁ 20 ମାର୍କ ମିଳୁଛି। ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନଙ୍କୁ 30 ମାର୍କସ୍ ଆପଣମାନଙ୍କୁ ମିଳୁଛି। ବାକି ଆଉ ଯେଉଁ 20% ଆପଣଙ୍କର ୱେଟେଜ୍ ରହିବ, ସେଇଟା ଆପଣଙ୍କର 20 ମାର୍କ ରହିବ। କୋଉଥିପାଇଁ ନା ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ। ତ ଟୋଟାଲ ଉପରେ ଆପଣଙ୍କର 100 ମାର୍କସ୍ ଆପଣଙ୍କର ଇଏ। କୌଣସି ଏକ୍ଜାମ୍ ନାହିଁ, ବାସ୍ ନୋ ଏକ୍ଜାମ୍ ଆପଣଙ୍କର, ୱିଦାଉଟ୍ ଏନି ଏକ୍ଜାମ୍ ଆପଣମାନେ ଏଠି ପାଇପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି ସେମାନେ। ଓକେ, ଏଠି କିଛି ଆପଣଙ୍କର ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର କ୍ୟାରିୟର ମାର୍କକୁ ଦେଖିକି ଏଠି ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, ତା ସହିତ ଏଠି ଆପଣମାନେ ଦେଖନ୍ତୁ, ଇଏ ଥିଲା ଆପଣଙ୍କର। ଆକୁ କେମିତି ଆପଣମାନେ ଆପ୍ଲାଏ କରିବେ? Copy along with forwarded to the DIO NIC Rayagada for information. He is requested please publish the notification in the district website. ଏଇଟା ତ ଏଠି ମୁଁ ଆପଣଙ୍କୁ କହିଦେଉଛି କେମିତି ଆକୁ ଆପଣମାନେ ଆବେଦନ କରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ରହିଛି, ଏଠି ଆପଣଙ୍କର ସାଲାରୀ ବି ଆପଣମାନେ ଏଠି ଦେଖିଦିଅନ୍ତୁ, 16,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। 16,000, 16,000 ଏଠି ଆପଣଙ୍କର ସାଲାରୀ ରହିଛି, 16,000। କେମିତି ଆପଣମାନେ ଆକୁ ଆପ୍ଲାଏ କରିବେ, ଏଠି ମେନସନ୍ ଅଛି କେମିତି ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ ବି ଏଠି ଇଣ୍ଟରେଷ୍ଟେଡ୍ ଅଛନ୍ତି, 31/1/2024 ପୂର୍ବରୁ, 31/1/2024 ପୂର୍ବରୁ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଆପଣମାନେ ଆକୁ କରିବେ। 31/1/2024 ପୂର୍ବରୁ ଆକୁ ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକୁ ଆପଣମାନେ କରିବେ। ଆକୁ ଆପଣମାନେ ମନେ ରଖିବେ, ଆପ୍ଲିକେସନ ଫର୍ମକୁ ଆପଣମାନେ ଡାଉନଲୋଡ୍ କରିବେ, ତାକୁ ଫିଲ୍ଅପ୍ କରିକି ଯାହା ବି ଆପଣଙ୍କର କ୍ୱାଲିଫିକେସନ ରହିଛି, ଆକାଡେମିକ୍ କ୍ୱାଲିଫିକେସନ ସାର୍ଟିଫିକେଟ୍ ହେଇଗଲା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଯାହା ବି କିଛି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଇଗଲା, ରିଟାୟାର୍ଡ ସାର୍ଟିଫିକେଟ୍ ହେଇଗଲା, ଯାହା ବି ଆପଣମାନଙ୍କର ଅଛି, ସେ ସବୁ ଡକୁମେଣ୍ଟକୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ପଠେଇଦେବେ ଆପଣଙ୍କର ଏଇ ଆଡ୍ରେସରେ। ଓକେ, କୋଉ ଆଡ୍ରେସରେ ପଠେଇବେ ଏଇଟା ବି ମେନସନ୍ ଅଛି ଆପଣଙ୍କର। ଏଇଠି ଦେଖନ୍ତୁ, କୋଉ ଆଡ୍ରେସରେ ପଠେଇବେ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ା, ଏଇ ଆଡ୍ରେସରେ ଆପଣମାନେ ୟାକୁ ପଠେଇବେ। District welfare officer Rayagada, speed post କିମ୍ବା ରେଜିଷ୍ଟର ପୋଷ୍ଟ କରିବା। ମନେ ରଖିବେ, 31 ଜାନୁଆରୀ 2024 ପୂର୍ବରୁ, ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଏକୁ ଆପଣଙ୍କର ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଆପଣଙ୍କର ଏଇ ଆଡ୍ରେସରେ ପହଞ୍ଚିବାର ଅଛି। ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କରନ୍ତୁ କିମ୍ବା ସ୍ପିଡ୍ ପୋଷ୍ଟ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ବାସ୍ ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯେଉଁମାନଙ୍କ ପାଖରେ ବି ଏଇ କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଫ୍ରେସର ଅଛନ୍ତି ବା ଯେଉଁମାନଙ୍କ ପାଖରେ ନାହିଁ, ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ଆଉ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେଲେ ମଧ୍ୟ ସେମାନେ ମଧ୍ୟ ଉପକୃତ ହେଇପାରିବେ। ବାକି ଏଠି ରହିଲା, ଯେଉଁ ପିଲାମାନେ OSAP IRB ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓନ୍ଲି 299 ରୁପିଜ୍ରେ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ପାଇପାରିବେ। ଓନ୍ଲି 299 ରୁପିଜ୍ରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆପଣଙ୍କର ଆସୁଛି OSAP IRB। ତ ପୁରା କମ୍ପ୍ଲିଟ୍ ଯାହା ବି ଆପଣଙ୍କ ସିଲାବସ୍ ରହୁଛି, ମ୍ୟାଥ୍ସ, ଇଂଲିଶ, ଓଡ଼ିଆ, ରିଜନିଂ, ଯାହା ବି ଆପଣଙ୍କର ରହୁଛି, ପୁରା ଡିଟେଲ୍ସ, ସିଚୁଏସନାଲ ଆୱାରନେସ୍, ସବୁ କିଛି ଆପଣମାନେ ଗୋଟେ ବ୍ୟାଚ୍ରେ ପାଇପାରିବେ। ପ୍ରାଇସ୍ ରହୁଛି ଓନ୍ଲି ₹299। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି, ବାୟୋ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବେ। ଯଦି ବି କିଛି ଡାଉଟ୍ ରହୁଛି, ଡିସ୍କ୍ରିପ୍ସନରେ ଯେଉଁ ନମ୍ବର ରହିଛି, ସେ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ସେମିତି ଆପଣଙ୍କର RI, ARI, ଅମିନ ପାଇଁ ମଧ୍ୟ ଆମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ୟା ପାଇଁ ମଧ୍ୟ price only ₹299। Those who are interested can join. Okay, thank you.